ବନ୍ଧୁଗଣ, ଜୁଲାଇ ମାସରେ ଗ୍ରହର ସ୍ଥିତି ପରିବର୍ତ୍ତନ ଯୋଗୁଁ ବଦଳିଯିବ ଏହି 5 ଗୋଟି ରାଶିର ଭାଗ୍ୟ। ତାଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ରାଶିରେ ହେବ ରାଜଚୋଟକ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି 5 ଗୋଟି ରାଶିଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ହିନ୍ଦୁ ଧର୍ମଗ୍ରନ୍ଥରେ ଗ୍ରହ ନକ୍ଷତ୍ର ବିଷୟରେ ଅନେକ କିଛି କଥା ଉଲ୍ଲେଖ ରହିଛି। କୌଣସି ଶୁଭ କାର୍ଯ୍ୟ ହେଉ କି କୌଣସି ବିବାହ କାର୍ଯ୍ୟ, ଗ୍ରହଙ୍କର ସ୍ଥିତି ଅନୁସାରେ ଏହା ଜଣାଯାଇଥାଏ। ଗ୍ରହଙ୍କର ସ୍ଥାନ ଶୁଭଙ୍କର ଥିଲେ ହିଁ ଶୁଭ କାର୍ଯ୍ୟ ହୋଇପାରିବ। ବନ୍ଧୁଗଣ, ଜୁଲାଇ ମାସର ଆରମ୍ଭ ହୋଇଗଲାଣି। ପ୍ରତ୍ୟେକ ଗ୍ରହ ନକ୍ଷତ୍ର ପ୍ରତ୍ୟେକ ମାସରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏହାଦ୍ୱାରା କିଛି ରାଶିଙ୍କ ଉପରେ ଅଶୁଭ ତ କିଛି ରାଶିଙ୍କ ଉପରେ ଶୁଭ ପ୍ରଭାବ ପଡ଼ିଥାଏ। ଗ୍ରହ ପରିବର୍ତ୍ତନ କାରଣରୁ ହିଁ କିଛି ରାଶିଙ୍କ ଲୋକେ ଶୁଭ ଗ୍ରହଙ୍କ ପ୍ରଭାବରେ ଅନେକ ଶୁଭ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଏବଂ ଜୁଲାଇ ମାସରେ ଗୁରୁ, ଶନି, ରାହୁ ଏବଂ କେତୁଙ୍କ ଛଡ଼ା ଶେଷ 5 ଗୋଟି ଗ୍ରହ ନିଜ ସ୍ଥାନ ପରିବର୍ତ୍ତନ କରିଛନ୍ତି। ସୂର୍ଯ୍ୟ ପ୍ରତ୍ୟେକ ମାସରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଜୁଲାଇ ମାସରେ ସୂର୍ଯ୍ୟ ନିଜ ରାଶି ପରିବର୍ତ୍ତନ କରି ମିଥୁନ ରାଶିରେ ପ୍ରବେଶ କରିଛନ୍ତି। ଚନ୍ଦ୍ରମା ପ୍ରତ୍ୟେକ 2.5 ମାସରେ ରାଶି ପରିବର୍ତ୍ତନ କରିଥାନ୍ତି। ମଙ୍ଗଳ ଏହି ଅଂଶରେ ରାଶି ପରିବର୍ତ୍ତନ କରିବେ ନାହିଁ, ପୁରା ମାସ କର୍କଟ ରାଶିରେ ବିରାଜମାନ ରହିବେ। ବୁଧ ଜୁଲାଇ ମାସରେ କର୍କଟ ରାଶିରେ ବିରାଜମାନ ରହିବେ। ଜୁଲାଇ 8 ତାରିଖରେ ବୁଧ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ। ଗୁରୁ ଗ୍ରହ ଏହି ମାସରେ ନିଜ ସ୍ଥାନ ପରିବର୍ତ୍ତନ ନକରି ସେ ବିଛା ରାଶିରେ ହିଁ ରହିବେ। ଶୁକ୍ର 23 ଜୁଲାଇକୁ କର୍କଟ ରାଶିରେ ପ୍ରବେଶ କରିବେ, ତେଣୁ ତାଙ୍କୁ ବେଶ ଲାଭ ମିଳିବ। ଶନି ପୁରା ମାସ ଧନୁ ରାଶିରେ ରହିବେ। ଶନି ପ୍ରତ୍ୟେକ 2.5 ବର୍ଷରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ରାହୁ ଏବଂ କେତୁ, ଜୁଲାଇ ମାସରେ ରାହୁ କେତୁଙ୍କର ପ୍ରବେଶ ନାହିଁ। ତେବେ ଜୁଲାଇ ମାସରେ 5ଟି କେଉଁ ଭାଗ୍ୟଶାଳୀ ରାଶି, ଆସନ୍ତୁ ଜାଣିବା। ଏହି ମାସରେ ଗ୍ରହ ନିଜର ସ୍ଥାନ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା 5 ଗୋଟି ରାଶି ଉପରେ ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଏହି ରାଶିଗୁଡ଼ିକ ହେଲା ମେଷ ରାଶି, ସିଂହ ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ କନ୍ୟା ରାଶି। ଏହି 5 ଗୋଟି ରାଶି ନିଶ୍ଚିନ୍ତ ଭାଗ୍ୟଶାଳୀ ରହିବେ। ଜୁଲାଇ ମାସରେ ଏମାନଙ୍କର ରାଜଯୋଗ ଦେଖିବାକୁ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ଧନବାନ ହେବେ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ସୁଖ ସାଧନାରେ ବୃଦ୍ଧି ହେବ ଏବଂ ପୁରୁଣା ବନ୍ଧୁଙ୍କ ସହ ଭଲ ସମୟ ବ୍ୟତୀତ କରିବେ। ଆର୍ଥିକ ଉନ୍ନତି ମିଳିବାର ଯୋଗ ବନୁଅଛି। ଆପଣଙ୍କର ସଫଳତାର ନୂଆ ମାର୍ଗ ହାସିଲ ହେବ। ଉପରିସ୍ଥ କର୍ମଚାରୀଙ୍କ ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ। ଆପଣଙ୍କୁ ଏହି ମାସରେ ଆପଣଙ୍କର ପରିଶ୍ରମର ଫଳ ମିଳିଯିବ। ଆପଣଙ୍କର ଅଟକି ରହିଥିବା ପୁରୁଣା କାମ ଏହି ମାସରେ ପୂରଣ ହେବ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ବିଷୟରେ ଭାବିପାରନ୍ତି। ବୈବାହିକ ଜୀବନ ସୁଖଦ ରହିବ। ମନରେ କିଛି ନୂଆ ଏବଂ ଅଲଗା କରିବାର ଭାବନା ଆସିପାରେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।